ମୋ ନାଁ ହେଉଛି ପ୍ରତାପ କୁମାର ପ୍ରଧାନ, ସିଦ୍ଧି ସ୍ପାଇସେସର ମୁଁ ମ୍ୟାନେଜିଂ ଡାଇରେକ୍ଟର ଅଛି।
ଆପଣଙ୍କର ଫ୍ୟାକ୍ଟ୍ରିର ଶୁଭ ଉଦ୍ଘାଟନ କଲେ ସ୍ପାଇସେସର।
ଆଜ୍ଞା।
ରଖିଛନ୍ତି କ'ଣ ମସଲା, କ'ଣ ସବୁ ରଖୁଛନ୍ତି?
ଆକ୍ଚୁଆଲି ମସଲା ହେଉଛି ଆଜିକାର ଜିନିଷ ନୁହଁ। ମସଲା ହେଉଛି ମାନେ ବହୁତ ପୁରାତନ ଗୋଟେ ଜିନିଷଟା, ଯେଉଁଟାକି ମାନେ ଯୁଗ ଯୁଗ ହେଇକି ଆମର ମସଲା ୟୁଜ୍ ହେଉଛି। କିନ୍ତୁ ହେଲେ ବି ବର୍ତ୍ତମାନ ସମୟରେ ମସଲାର ବହୁତ ସେଥିରେ ମିଶ୍ରଣ ରହୁଛି। ଠିକ୍ ମସଲାଟା ଲୋକ ପାଇପାରୁନାହାନ୍ତି। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଠିକ୍ ମସଲା ଯେମିତି ଲୋକଙ୍କୁ ଯୋଗେଇବୁ, ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ସିଦ୍ଧି ମସଲାରେ ଆପଣ କ'ଣ ଦେବେ, କୋଉ ଟାଇପ୍ର ମସଲା ସବୁ?
ସିଦ୍ଧି ମସଲା ଆମର ପିଓରଲି ଅର୍ଗାନିକ୍ ଆଉ ନ୍ୟାଚୁରାଲି ତାର କଲର୍ ରହିବ ଆଉ 100% ଜେନୁଇନ୍ ଜିନିଷ ଏଥିରେ ଆମେ ପାଇବା। ଆଉ ଏଥିରେ ଆମେ ମୁଖ୍ୟତଃ ଯେଉଁ ଗାଁ ଗହଳିରେ ଯେଉଁ ମା' ମାନେ ରହୁଛନ୍ତି, ତାଙ୍କରି ସବୁ ଜିନିଷ ବି ଆମେ ପ୍ରଡ଼କ୍ଟ ଏଥିରେ ଆଡ଼୍ କରିବୁ, ଆଉ ଯେଉଁଟାକି ମାନେ ବହୁତ ମହିଳାମାନଙ୍କୁ ଏଥିରେ ରୋଜଗାର ହେଇପାରିବ।
ଆମେ ଦେଖୁଛୁ ଓଡ଼ିଶାରେ ପ୍ରାୟ ମସଲା ଇଣ୍ଡଷ୍ଟ୍ରି ଭଲ ବିଜନେସ୍ କରୁଛି, ସକ୍ସେସ୍ ଅଛି। ଆପଣ କେବେ ଆଶା?
ଆକ୍ଚୁଆଲି ସାରା ବିଶ୍ୱରେ ମାନେ କେବଳ ଭାରତରେ ଅଧିକ ମସଲା ବ୍ୟବହାର ହୁଏ ଆଉ ଭାରତର ମସଲା ହିଁ ସାରା ବିଶ୍ୱକୁ ସେଇଟା ପହଞ୍ଚେଇଥାଏ। ଆଉ ଓଡ଼ିଶା ହେଉଛି ତାର ଅରିଜିନ୍, ଆଉ ତା ଭିତରେ କନ୍ଧମାଳ ହଳଦୀ ହେଉଛି ସବୁଠୁ ଫେମସ୍। ସେଥିପାଇଁ ଆମେ ଆଶା କରୁଛୁ ସେଇ ଜିନିଷଟା ଠିକ୍ ଠିକ୍ ଜାଗାରେ ଲୋକଙ୍କ ପାଖରେ ପହଞ୍ଚି ପାରିବ।
କ'ଣ ସ୍ପେଶାଲିଟି ରହିବ?
ଆମର ସ୍ପେଶାଲିଟି ହେଉଛି ତାର ଅର୍ଗାନିକ୍, ମାନେ ବିନା ସାରରେ ଯେଉଁଟା ଚାଷ ହେଇଥିବ, ତା ସାଙ୍ଗରେ ମାନେ 100% ଜେନୁଇନ୍ ଆଉ ବିନା ମିଶ୍ରଣ କଲର୍ଟା ଆପଣ ପାଇପାରିବେ।
ମସଲା ସେଇ
ଏଥିରେ ଆମର ସିଦ୍ଧି ସ୍ପାଇସେସ୍ ଖାଲି କେବଳ ମସଲା ନୁହେଁ, ଏଇଟା ହେଉଛି ହଳଦୀର ମାନେ ବହୁତ ପ୍ରକାର ଜିନିଷ ଆମେ ଏଥିରେ ଏକ୍ସପେରିମେଣ୍ଟ କରୁଛୁ, ଯେଉଁଟାକି ହଳଦୀର ତେଲ ବାହାରିବ, ହଳଦୀର ଗୋଟେ ଟାବଲେଟ୍ ବାହାରିବ, ଯେଉଁଟାକି ଆମର ଦେହ ପାଇଁ ବହୁତ ଭଲ ହେବ। ତା ସାଙ୍ଗେ ଡାଇବେଟିସ୍ ପାଇଁ ବି ରୋଗୀମାନଙ୍କୁ ବହୁତ କାମ କରିପାରିବ। ତା ସହ ଏ ଯେଉଁ ହଳଦୀର ଆପଣ କ୍ଷୀର ସାଙ୍ଗରେ ଗୋଳେଇ ଖାଇପାରିବେ କି ଯେକୌଣସି ଜିନିଷରେ ଆପଣ ଡେଲି ୟୁଜ୍ କରିପାରିବେ। ଏଇଟା ବହୁତ କସ୍ମେଟିକ୍ ବି ୟୁଜ୍ ହେଇପାରିବ, ପ୍ଲସ୍ ଆଉ ଖାଦ୍ୟରେ ବି ୟୁଜ୍ କରିପାରିବେ।
ଓଡ଼ିଶାରେ ଆପଣ ଦେଖୁଛନ୍ତି ସ୍ପାଇସ୍ର ବହୁତ ଗ୍ରୋଥିଂ ରହିଛି।
ନିହାତି ଭାବେ ସ୍ପାଇସ୍ର ବହୁତ ଡିମାଣ୍ଡ ଅଛି ଆଉ ଆମର ସପ୍ଲାଇ ବି ଏବେ ଜୋର ଧରୁଛି, ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଏକ୍ସପୋର୍ଟର ବି ବହୁତ ସ୍କୋପ୍ ଅଛି। ଆଉ ଆଙ୍କୁ ପ୍ରତାପ ବାବୁକୁ ମୁଁ ଆଗରୁ ଜାଣିଛି, ଜଣେ ମିଳନସାର ସମାଜସେବୀ ଲୋକ ଆଉ ଏତେ ଭଲ ଇଣ୍ଟେନସନ୍ ସାଙ୍ଗରେ ଆକୁ ଖୋଲିଛନ୍ତି। ମୁଁ ହୋପ୍ କରୁଛି ଯେ ବହୁତ ଭଲ ଚାଲିବ ଆଉ ଆଗକୁ ବି ଏମାନେ ଅନ୍ୟ ଏକ୍ସପୋର୍ଟର ମାନଙ୍କ ପରି ବହୁତ ଭଲ ଇଣ୍ଟରନ୍ୟାସନାଲ ମାର୍କେଟକୁ ଧରିପାରିବେ।
ସ୍ପାଇସ୍ ଯୋଉ
ଚାଷ ଧୀରେ ଧୀରେ ବଢ଼ୁଛି, ଯେଉଁ ଯେଉଁ ଡିମାଣ୍ଡ ଅଛି। ଦେଖନ୍ତୁ, ଆମର କିଛିଟା ସବୁବେଳେ ସବୁ ରାଜ୍ୟର କିଛି କିଛିଟା ଗୋଟେ ଏରିଆ ଥାଏ, ଯେଉଁଥିରେ ସେମାନଙ୍କର ମାଟି, ସେମାନଙ୍କର ଜଳବାୟୁ ତାକୁ ମ୍ୟାଚ୍ କରେ। ସେ ପ୍ରଡ଼କ୍ଟ ପାଖରେ ଯଦି ଆମେ ବେଶୀ କନସେନ୍ଟ୍ରେଟ୍ କରିବା, ଯେମିତି ହଳଦୀ ଆମର ପୁରା ଓଡ଼ିଶାର ମାନେ ଦବଦବା ଅଛି ପୁରା ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ। ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ଦେଲି। ସେ ଟାଇପ୍ର ପ୍ରଡ଼କ୍ଟକୁ ଆମେ ଅଧିକରୁ ଅଧିକ କନସେନ୍ଟ୍ରେଟ୍ କରିବା। ଯେଉଁଗୁଡ଼ା ବାହାରୁ ଆଣିବାକୁ ପଡ଼ୁଛି, ତା ଉପରେ ଟିକେ କମ୍ କନସେନ୍ଟ୍ରେଟ୍ କରିବା।